ପୋଲିସ ଗୁଳିରେ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମୃତ୍ୟୁ ଘଟଣା। ଏହି ଘଟଣାରେ 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାର ବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀ ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖ ରାତିରେ ଏହି କମ୍ପାନୀର ଜେନେରେଟର ଅପରେଟରଙ୍କୁ ପୋଲିସ ଉଠାଇ ନେଇଥିଲା।
ତାର ଡିଜି ଅପରେଟର ସେଠି ଯେଉଁ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ କମ୍ପାନୀର ସେ କାମ କରୁଥିଲା, ସେଇଠି ତାର ଡିଜି ଅପରେଟରକୁ ସେଠିକାର ଯେଉଁ ଚକ୍ରଧରପୁର ଫାଣ୍ଡିର ସେ ଏସ୍ଆଇ ଯିଏ, ସେ ଉଠେଇକି ନେଇକି ଚାଲିଗଲା ଜବରଦସ୍ତି। ତ କ'ଣ ଡିଜେଲ ଫିଜେଲ କ'ଣ ମାଗିଲା, ସେ ମନା କଲା, କହିଲା ନାଇଁ, କମ୍ପାନୀ ଜିନିଷ ମୁଁ ଦେବିନି। ସେ ନେଇକି ତାକୁ ଚାଲିଗଲା। ଚାଲିଗଲା ପରେ ତାଙ୍କର ଯେଉଁ ଇଏ କହିଲେ, ଅଫିସର ମାନେ କହିଲେ ଯେ ଅଲି, ଆପଣ ଯାଆନ୍ତୁ, କିଛି ଲୋକଙ୍କୁ ନେଇକି ଆମେ ତାକୁ ନେଇକି କଥାବାର୍ତ୍ତା କରିକି ଚାଲି ଆସନ୍ତୁ। ଇଏ ଗଲା। ଗଲା ପରେ ସେଠି ତାଙ୍କ ଭିତରେ କିଛି ମାନେ ନିଶ୍ଚୟ ଆର୍ଗୁମେଣ୍ଟ ହେଇଛି। ହେଲା ପରେ ସେ କିଛି ବୁଝାବୁଝି ନ କରିକି, ଯଦି ଯାଇଛନ୍ତି କିଛି ଲୋକ, ତାଙ୍କୁ ବୁଝେଇବା କଥା ନା, କ'ଣ ପାଇଁ ଆଣିଛ ତାକୁ ଧରିକି, କ'ଣ କରିଛ, କିଛି ନ କହିକି ସେ କ'ଣ କଲା ନା ଭିତରକୁ ଗଲା। ସେତେବେଳେ ଥିଲା ମାନେ ପୁରା ପିକ୍ ଥିଲା। ସେ ଭିତରକୁ ଗଲା, ଯାଇକି ଆଣିକି ରିଭଲଭର ଆଣିକି ଫାୟାର କରିଦେଲା।
ତେବେ ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ସହ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହି ଗାଁର ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ଭିତରେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବାର ବର୍ଗ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି।
2005 ନଭେମ୍ବର 28ରେ ଗୁଳି, ପୋଲିସ ତାଙ୍କୁ ଗୁଳି ମାରି ଦେଇଥିଲା, ସେ ମରିଯାଇଥିଲେ ତାଙ୍କର। କିନ୍ତୁ ଆମେ ତାଙ୍କ ପାଇଁ ନ୍ୟାୟରେ ଆମେ ଲଢ଼ୁଥିଲୁ, କେସ୍ କରିଥିଲୁ। ଆଉ ବି 17 ବର୍ଷ ଅପେକ୍ଷା ପରେ ସେ ଆମର ନ୍ୟାୟରେ ଆମେ ଜିତିଲୁ, ତାଙ୍କୁ ନ୍ୟାୟଟା ଜିତିଲୁ, ଆମେ ବହୁତ ଖୁସି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।